ସତ୍ୟାଗ୍ରହରେ ବସିଛନ୍ତି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲି ଆସୁଥିଲେ ସୁଦ୍ଧା ଏହାର କୌଣସି ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ପଡୁନାହିଁ। ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଏବେଠାରୁ ପ୍ରତ୍ୟେକ ମାସର ଶେଷ 4 ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ ବଦଳରେ ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ନେଇ ସତ୍ୟାଗ୍ରହ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଏଇଟା ଦାବି ହେଉଛି, ଖାଲି ଓକିଲଙ୍କ ପାଇଁ ନୁହଁ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ପ୍ରତିଷ୍ଠା ହେଉ ବୋଲି ଆମେ କହୁଛୁ। ସେଥିରେ କାଳକ୍ଷେପଣ ନୀତି ବିଭିନ୍ନ ଅନୁଷ୍ଠାନ ତରଫରୁ ଚାଲିଥିବାରୁ ଆମେ ଭାବିଲୁ ଯେ ଆର ତରିକା ଟିକେ ବଦଳାଇବା। ଆମକୁ ବି ନିର୍ଦ୍ଦେଶ ଆସିଲା ଯେ ଆପଣମାନେ ଲୋକଙ୍କର ହିତରେ ଯାହା କରିବେ କରନ୍ତୁ, ଆଉ ସତ୍ୟାଗ୍ରହ କରିପାରନ୍ତି, ନହେଲେ ଆମର ଆପଣ ଧାରଣା ଦେଇପାରନ୍ତି। ଏଗୁଡ଼ାକ ଆସିଲା, ଏଇଟା ଆଇନଗତ ଅଧିକାର। ସେ ଦୃଷ୍ଟିରୁ ଆମେ ଆମର ତରିକା ବଦଳାଇ ଦେଇଛୁ, ସତ୍ୟାଗ୍ରହ, ଧାରଣା ଏସବୁରେ କରୁଛୁ। ଗାନ୍ଧିଜୀଙ୍କର ଯେଉଁ ପ୍ରିନ୍ସିପଲ୍ ଅଛି, ସତ୍ୟ ପ୍ରତି ଆଗ୍ରହ ଥାଇକି କୌଣସି ପ୍ରକାର ବାଦ ଅନୁବାଦ ପ୍ରତିବାଦ ନ କରିକିରି, ପ୍ରତିବାଦରେ ତ ରହୁଛି, ଆମେ ଧାରଣାରେ ବସିକିରି ଗାନ୍ଧିଆନ ପ୍ରିନ୍ସିପଲ୍ରେ ଆମେ ଯାହା କରିବା କଥା କରିବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।